ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ପ୍ରଶାସନିକ ସ୍ତରରେ ଚାଲିଛି ପ୍ରସ୍ତୁତି। ଗାଁ ଗାଁରେ ଦେଖାଦେଲାଣି ରାଜନୈତିକ ଉଷ୍ମତା। ରାଜନୈତିକ ଦଳମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ପାଖକୁ ଯାଉଥିବା ବେଳେ ଚାଲିଛି ପ୍ରାର୍ଥୀ ଖୋଜା। କାହାକୁ କିଏ ପ୍ରାର୍ଥୀ କରିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ଏହାରି ଭିତରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆମ ସରପଞ୍ଚ 5 ବର୍ଷ ଭିତରେ କେତେ ହୋଇଛନ୍ତି ସଫଳ ଆଉ କେତେ ହୋଇଛନ୍ତି ବିଫଳ, ତାକୁ ନେଇ ଆଜି ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ ବରଗଡ଼ ଜିଲ୍ଲା ସଦର ବ୍ଲକ ଗୋବିନ୍ଦପୁର ପଞ୍ଚାୟତକୁ ନେଇ ଦେଖିବା ଆମର ଏହି ବିଶେଷ ରିପୋର୍ଟ।
ବାଜିଛି ପଞ୍ଚାୟତ ନିର୍ବାଚନର ବିଗୁଲ। ଗାଁ ଗାଁରେ ବିଭିନ୍ନ ପ୍ରସଙ୍ଗକୁ ନେଇ ରାଜନୈତିକ ଦଳ ମଧ୍ୟରେ ଲାଗିଛି ଛକା ପଞ୍ଝା। କିଏ ହେବ ପ୍ରାର୍ଥୀ, କାହା ସପକ୍ଷରେ ଯିବ ଭୋଟ, ଏହାକୁ ନେଇ ଚାଲିଛି ଅଙ୍କ କଷା। ଏହାରି ଭିତରେ ବିଗତ ନିର୍ବାଚନରେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଆମ ସରପଞ୍ଚ 5 ବର୍ଷ ଭିତରେ କେତେ ଲୋକଙ୍କର ଆସ୍ଥାଭାଜନ ହୋଇଛନ୍ତି, ଚାଲନ୍ତୁ ଜାଣିବା ଆମ ପଞ୍ଚାୟତ କାର୍ଯ୍ୟକ୍ରମରେ।
ବରଗଡ଼ ସଦର ମହକୁମାଠାରୁ 15 କିଲୋମିଟର ଦୂର ଆମ ପଞ୍ଚାୟତ ଗୋବିନ୍ଦପୁର। ବରଗଡ଼ ବ୍ଲକର 27 ପଞ୍ଚାୟତ ମଧ୍ୟରୁ ଆମ ପଞ୍ଚାୟତ ଅନ୍ୟତମ। ଏଠିକାର ଚାଷୀ ଧାନ ଚାଷ କରି ରାଜ୍ୟବାସୀଙ୍କୁ ଭେଟି ଦିଅନ୍ତି ଚାଉଳ। 1964 ମସିହାରେ ଆମ ପଞ୍ଚାୟତ ଗୋବିନ୍ଦପୁର ବ୍ଲକର ସବୁଠୁ ବଡ଼ ପଞ୍ଚାୟତ ଭାବେ ପରିଚିତ ଥିଲା। ହେଲେ 2002 ମସିହାରେ ପଞ୍ଚାୟତ ବିଭାଜିତ ହୋଇଥିଲା। ଚାଷ ଓ ଚାଷୀଙ୍କୁ ନେଇ ବେଶ୍ ପରିଚିତ ଥିବା ଏହି ପଞ୍ଚାୟତର ଜନସଂଖ୍ୟା ପ୍ରାୟ 5000 ଥିବାବେଳେ ଭୋଟର ସଂଖ୍ୟା 3562 ରହିଛି। 11ଟି ୱାର୍ଡକୁ ନେଇ ଗଠିତ ଏହି ପଞ୍ଚାୟତରେ ଚାରିଗୋଟି ରାଜସ୍ୱ ଗ୍ରାମ ସମେତ ତିନିଟି ଛୋଟ ଛୋଟ ଗ୍ରାମକୁ ମିଶାଇ ସାତଗୋଟି ଗ୍ରାମ ରହିଛି। ଗୋବିନ୍ଦପୁର, ଉଳବା, ବଗେଇବିରା, ସାଲେପାଲି, ବରପଦର, ରଙ୍ଗାଟିକ୍ରା, ବେଲବାହାଲି ଗ୍ରାମ ରହିଛି। ଆମ ପଞ୍ଚାୟତରେ ବିଭିନ୍ନ ଦେବାଦେବୀ ପୂଜା ପାଉଥିବା ବେଳେ ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସ୍ୱତନ୍ତ୍ର ପୂଜା ପାଇଥାନ୍ତି। ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବର୍ଷ ତମାମ ପୂଜା ପାଉଥିବା ବେଳେ ବର୍ଷକୁ ଥରେ ବଡ଼ ଆଡ଼ମ୍ବର ସହ ବାର୍ଷିକୋତ୍ସବ ମଧ୍ୟ ପାଳନ ହୋଇଥାଏ। ଏହି ପର୍ବ ସମୟରେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇଥାନ୍ତି।
ଆମର ପଞ୍ଚାୟତରେ ସମସ୍ତ ଦେବାଦେବୀ ମନ୍ଦିର ଅଛି। ସମସ୍ତ ଦେବାଦେବୀ ଜଗନ୍ନାଥ ଆମର ଶ୍ରେଷ୍ଠ। ଆମେ ସବୁଦିନ ସନ୍ଧ୍ୟା ଆରତି କରସୁଁ ଆର୍ ସକାଳୁ ବି ସବୁ ନିୟମ ନୀତିରେ ପୂଜା ପାଠ କରିକିରି ଆତେ ଲାଗୁଛୁ।
2017 ମସିହାରେ ମହିଳାମାନଙ୍କ ପାଇଁ 50% ସଂରକ୍ଷଣ ଆସିବା ପରେ ଆମ ପଞ୍ଚାୟତ ସାଧାରଣ ବର୍ଗ ମହିଳାଙ୍କ ପାଇଁ ସଂରକ୍ଷିତ ଥିଲା। ମହିଳା ପ୍ରାର୍ଥୀ ଭାବେ ପ୍ରତିଭା ନାୟକ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଶ୍ରୀମତୀ ନାୟକ ସରପଞ୍ଚ ହେବାଠାରୁ ଆଜି ଯାଏଁ ଏହି 5 ବର୍ଷ ଭିତରେ ଲଗାତାର ଭାବେ ପଞ୍ଚାୟତରେ ବିଭିନ୍ନ ସ୍ତରରେ ଉନ୍ନୟନମୂଳକ କାର୍ଯ୍ୟ କରିଚାଲିଛନ୍ତି। ପଞ୍ଚାୟତରେ ପୋଖରୀ ଖୋଳାଠାରୁ ଆରମ୍ଭ କରି ପ୍ରତି ଗାଁରେ ପାନୀୟ ଜଳ, ରାସ୍ତାଘାଟ, କଲ୍ୟାଣ ମଣ୍ଡପ ନିର୍ମାଣ ହୋଇଛି ଏବଂ ଏହା ସହିତ ପ୍ରତି ୱାର୍ଡକୁ ଆଲୋକୀକରଣ କରିବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି।
ମଡେଲ ପଞ୍ଚାୟତ କରବାର ଯେନ୍ ସ୍ୱପ୍ନ ଦେଖିଥିଲି, ଆଜ ତାର ସାକାର ହେବାର୍କେ ଯାଇଛେ। ଇ ପଞ୍ଚାୟତରେ ଆଦର୍ଶ ବିଦ୍ୟାଳୟ ହେଇପାରିଛେ, ଇ ପଞ୍ଚାୟତରେ ସ୍ମାର୍ଟ କ୍ଲାସରୁମ୍ ହେଇପାରିଛେ। 5T ରୂପାନ୍ତର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ମାନ୍ୟବର ବିଧାୟକ ଆଶୀର୍ବାଦରେ ଆମର ଗୋବିନ୍ଦପୁର ଉନ୍ନତ ଉଚ୍ଚ ବିଦ୍ୟାଳୟ ଗୋଟେ ସ୍ମାର୍ଟ କ୍ଲାସରୁମ୍ ହେଇପାରିଛେ। ରାସ୍ତାଘାଟ ତିନି ଚାରି ଚାରିଟା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେଇପାରିଛେ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଇପାରିଛେ। ଆଉ ଏବେ ଗୋଟେ ବିଜୁ ସେତୁ, ଉଲବାରୁ ଭଡ଼ିଗାଁକେ ବିଜୁ ସେତୁ ଯୋଜନାରେ ବି ତାର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହେଇସାରିଛେ।
ଆମ ପଞ୍ଚାୟତରେ ଇନ୍ଦିରା ଗାନ୍ଧୀ ପେନ୍ସନ୍ ଯୋଜନାରେ 428 ଜଣ ଏବଂ ମଧୁବାବୁ ଯୋଜନାରେ 230 ଜଣ ଭତ୍ତା ପାଇଛନ୍ତି। ଅନ୍ତ୍ୟୋଦୟରେ 159ଟି କାର୍ଡ, ଅନ୍ନପୂର୍ଣ୍ଣା ଯୋଜନାରେ 4 ଜଣ, ଅଗ୍ରାଧିକାର ଯୋଜନାରେ 997, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ 35 କାର୍ଡରେ 101 ଜଣ ସଦସ୍ୟ ସାମିଲ ହୋଇଥିବା ବେଳେ ବିଜୁ ପକ୍କାଘର ଯୋଜନାରେ 119 ହିତାଧିକାରୀ ଘର ପାଇଛନ୍ତି। ସରକାରଙ୍କ ବିଭିନ୍ନ ଯୋଜନାରୁ ଆମ ପଞ୍ଚାୟତର ବୃଦ୍ଧବୃଦ୍ଧାମାନେ ଭତ୍ତା ପାଇ ବେଶ୍ ଖୁସି ଅନୁଭବ କରିଛନ୍ତି।
ଅନେକ ଗୁଡ଼ିଏ ଆମେ ଯୋଜନା କରିଛୁ। ଅଧିକାଂଶ ଗାଁରେ ଆମର ୱାଟର ସପ୍ଲାଏ ବି ଜଳ ହେଇଯାଇଛେ। ଆଉ ଆମର ଖାଲି ଦୁଇ ଖଣ୍ଡ ଗାଁ ବାକି ଅଛି, ସାଲେପାଲି ଉଲବା ବି ହେଇଛେ, ତାର ଖାଲି ଟିକେ ବାକି କାମ ବାକି ଅଛି। ଆଉ ଆମର ଜାତୀୟ ବାର୍ଦ୍ଧକ୍ୟ ଭତ୍ତା ବି ପାଉଛନ୍ ଆମର ଇନ 428 ଜଣ, ମଧୁବାବୁ 230 ଜଣ ପାଉଛନ୍, ଅନ୍ତ୍ୟୋଦୟ ପାଉଛନ୍ 159 ଜଣ, ଅନ୍ନପୂର୍ଣ୍ଣା 4 ଜଣ ପାଉଛନ୍, ଆଉ PHHରେ 997 ଜଣ ପାଉଛନ୍।
ଆମର ଗାଁ ସରକାରୀ ଯୋଜନାରେ ଆମେ ସବୁ ଜିନିଷ ମିଲୁଛେ। ଆମର ସରପଞ୍ଚ ଯେନ୍ ଅଛନ୍, ସବୁ ଜିନିଷ ତାର୍ ମାନେ ଆମର ଯୋଗେଇ ଦଉଛନ୍। ମୁଇଁ ପାଉଛେ ଚାଉଳ, ରେସନ କାର୍ଡ଼ରେ ଚାଉଳ ପାଉଛେ, ତାପରେ ହେଲ୍ଥ କାର୍ଡ଼ ପାଇଲି, ତାପରେ ଭତ୍ତା ପାଉଛୁଁ ଆମେ ଦୁଇ ଜଣ।
ଆମ ପଞ୍ଚାୟତବାସୀ ମୁଖ୍ୟତଃ ଧାନ ଚାଷ ସହ ପନିପରିବା ଚାଷ କରି ବେଶ୍ ଆତ୍ମନିର୍ଭରଶୀଳ ହୋଇଥିବା ବେଳେ ପଞ୍ଚାୟତକୁ ସରକାରଙ୍କ ପକ୍ଷରୁ ଚାଷୀଙ୍କ ପାଇଁ ଉଠା ଜଳସେଚନ ପ୍ରକଳ୍ପର ବ୍ୟବସ୍ଥା କରିଥିବାରୁ ବେଶ୍ ଖୁସି ଅଛନ୍ତି ଚାଷୀବର୍ଗ।
ଆମେ ଦୁଇ ନମ୍ବର ଖେଡ଼ କରୁଛୁଁ। ଅଷାଢ଼ ମାସ ଖରା ମାସ ଚାଷ ଭଲ କରି ଆମେ ହନ୍ତା କରୁଛୁଁ। ଚାଷୀମାନଙ୍କ ଲାଗି ଆମର ଆଜ୍ଞା ଆମର ବୋରିଂ ମାନେ ସରକାରୀ ସହାୟତା ମିଲିଛେ ଆଜ୍ଞା, ସବୁ ସେଟା ଆମେ ପାଇକରି ଆମେ ଦୁଇ ପଇସା ବାହାର କରୁଛୁ। ସେଠୁ ସରପଞ୍ଚ ଆଜ୍ଞା ଆମର ଠିକ୍ ଅଛି ନିହାତି, ସବୁ ମିତିରେ ଆମକୁ ସବୁ ସୁବିଧା, ଗାଁ ରାସ୍ତାଘାଟ ନେଇକରି ମଡ଼ର୍ଣ୍ଣ ସ୍କୁଲ କରି ଆମର ସ୍ମାର୍ଟ ସାହାଯ୍ୟ ସବୁବେଳେ ସାହାଯ୍ୟ କରୁଛନ୍ ଆଜ୍ଞା ସରପଞ୍ଚ ଆଜ୍ଞା ଆମର।
ଉଠା ଜଳସେଚନ ଅଛେ ଚାରିଟା, ଆରୁ ସଜଲ ଧାରା ଗୋଟିଏ। ଆମର ସରପଞ୍ଚ ମିତାଲ ସରପଞ୍ଚ ଆମର ଏ ବରଗଡ଼ ବ୍ଲକରେ ନାନ ଆଜ୍ଞା। ହଁ, ଆମର ଦୁଃଖ ସୁଖ ଜାଣା ବି ହେବା ଆମେ ଫୋନ୍ କରତେ କରତେ ଆସନ୍, ସବୁ ଆମର ଦୁଃଖର ସୁଖର ସାଥୀ ଆନ୍ ସେ।
ଶିକ୍ଷାର ବିକାଶ ହେଲେ ଦେଶ ଆଗକୁ ଯିବ, ଏହା ଭାବି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ରୂପାନ୍ତକରଣ କରିବା ପାଇଁ ଆମ ପଞ୍ଚାୟତକୁ ମଧ୍ୟ ସାମିଲ କଲେ, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବେଶ ଖୁସି।
ଆମ ପଞ୍ଚାୟତ ଏକ ଅଗ୍ରଣୀ ପଞ୍ଚାୟତ ଭାବେ ପରିଚୟ ପାଇଥିବା ବେଳେ ଏଠିକାର ଶିକ୍ଷା ବ୍ୟବସ୍ଥା ବହୁତ ଉନ୍ନତ। ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାଦାନ ପାଇଁ ବିଦ୍ୟାଳୟ ଥିବାବେଳେ ଏବେ 5T ରୂପାନ୍ତରଣ ଯୋଗୁଁ ଚକାଚକ ହୋଇଯାଇଛି ବିଦ୍ୟାଳୟ। ପଞ୍ଚାୟତର ବିଭିନ୍ନ ଗାଁରେ ସ୍କୁଲ ଥିବାବେଳେ ବରଗଡ଼ ବ୍ଲକର ଆଦର୍ଶ ବିଦ୍ୟାଳୟ ମଧ୍ୟ ଆମ ପଞ୍ଚାୟତ ଗୋବିନ୍ଦପୁର ମୁଖ୍ୟାଳୟରେ ରହିଛି। ଚକାଚକ ସ୍କୁଲ ସହ ଉନ୍ନତ ଶିକ୍ଷାଦାନ ପାଇଁ ବେଶ୍ ଖୁସି ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେମାନେ ପାଠପଢ଼ାକେ ବହୁତ ଧ୍ୟାନ ଦେଇକରି ଆମ ଲାଗି ବହୁତ ସୁବିଧା କଲେନ, ଯେନ୍ଟାକି ଇ ଲାଇବ୍ରେରୀ, ସାଇନ୍ସ ଲାବୋରେଟୋରୀ, 5T ରୂପାନ୍ତର କରି କରି ସ୍ମାର୍ଟ କ୍ଲାସ୍ ଯେନ୍ଟାକି ପ୍ରୋଜେକ୍ଟର ମାଧ୍ୟମରେ ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଯେନ୍ଟା ପଢ଼ଉଛନ୍, ଆମେ ଭଲ ଭାବେ ସେଟାକେ ବୁଝିପାରୁଛୁ ଓ ଯାହା ପଢ଼ଉଛନ୍ ତାହା ଦେଖିକରି ଭୁଲି ବି ନା ପାରବା।
ଆମ ବିଦ୍ୟାଳୟ ରୂପାନ୍ତରୀକରଣ ମାଧ୍ୟମରେ ଆମ ବିଦ୍ୟାଳୟ ବରଗଡ଼ରେ ଦ୍ୱିତୀୟ ସୋପାନରେ ପ୍ରଥମ ସ୍ଥାନ ଅଧିକାର କରିଛି ଏବଂ ଆମେ ନିରନ୍ତର ଚେଷ୍ଟା କରୁଛୁ ଆମ ବିଦ୍ୟାଳୟର ସବୁ କ୍ଷେତ୍ରରେ ଆଗକୁ ଛାତ୍ରଛାତ୍ରୀମାନଙ୍କୁ ନେବା ପାଇଁ। ଆମେ ଧନ୍ୟବାଦ ଜ୍ଞାପନ କରିବୁ, ତା ସହିତ କୃତଜ୍ଞ ମଧ୍ୟ ଅଟୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ସମ୍ମୁଖରେ ଯେ ଆମକୁ ସେ 5T ରୂପାନ୍ତରୀକରଣ ପ୍ରକ୍ରିୟାରେ ସାମିଲ କରିଛନ୍ତି।
ପଞ୍ଚାୟତରେ ଥିବା ବିଭିନ୍ନ ଗ୍ରାମକୁ ବିଶୁଦ୍ଧ ଜଳ ଯୋଗାଇବା ପାଇଁ ସରକାରଙ୍କ ପକ୍ଷରୁ ବ୍ୟବସ୍ଥା କରାଯାଇଥିବା ବେଳେ ଉଲବା, ବରପଦର, ସାଲେପାଲି, ରଙ୍ଗାଟିକରା ଭଳି କିଛି ଗାଁକୁ ଏପର୍ଯ୍ୟନ୍ତ ପିଇବା ପାଣିର ବ୍ୟବସ୍ଥା କରାଯାଇ ପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି କିଛି ମହିଳା। ଏହାସହ ରାସ୍ତାଘାଟ, କଲ୍ୟାଣ ମଣ୍ଡପ, କମ୍ୟୁନିଟି ସେଣ୍ଟର ତିଆରି ହୋଇଥିବା ବେଳେ 20 ଲକ୍ଷ ଟଙ୍କାରେ ନୂତନ ପଞ୍ଚାୟତ କାର୍ଯ୍ୟାଳୟ ନିର୍ମାଣ କରାଯାଉଛି। ବିଭିନ୍ନ ଗାଁକୁ ଯିବା ପାଇଁ ରାସ୍ତା ଚକାଚକ ଥିବାବେଳେ ଗୋବିନ୍ଦପୁର ଗାଁ ମଝି ରାସ୍ତାରେ ନିତିଦିନିଆ ପାଣି ବହୁଥିବା ଯୋଗୁଁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହାସହ ପଞ୍ଚାୟତର 2-3 ଖଣ୍ଡ ଗାଁ ଏବେ ବି ପକ୍କା ରାସ୍ତା ହୋଇପାରିନାହିଁ।
ଆମର ଗାଁରେ ଯେତ୍କି ବି କାମ ହେଇଛେ ସବୁ ଉନ୍ନତିମୂଳକ କାମ ହେଇଛେ। ଏକରେ ପାନୀୟ ଜଳ, ଦୁଇରେ କ୍ଲବମାନଙ୍କୁ ସାହାଯ୍ୟ କରାହେଇଛେ, ଅନୁଦାନ ଦିଆହେଇଛେ, ତାପରେ ପାଠାଗାର କରାହେଇଛେ ଆମର ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କର। ଆର୍ ଆମର ପଞ୍ଚାୟତରେ ଯେତ୍କି ବି କାମ ହଉଛେ ଭଲ୍ କାମ ହଉଛେ। ସୋଲାର ଲାଇଟ୍ ସବୁ ଆଡ଼କେ ସବୁ ଛକେ ଲାଗିଛେ, ପ୍ରତ୍ୟେକ ଛକରେ ଅସୁବିଧା କିଛି ନାଇଁ ଲାଇଟ୍ ବାବଦ ନେଇକରି।
1 କିଲୋମିଟର ପାନି ନେଇ ଯାଉଛୁଁ ଛୁଆ ପୁତା ଥି ଥା କରି ଆଜ୍ଞା। ଆମେ କବାର୍ କମ୍ ଯୋଉଁ ଆସିଯାଉଛୁଁ, କେତେ ପାନି କେତେ ଗୁଲଗୁଲା ଟାକିଟେ ଦେଇଛନ୍ ଯେ ପାନି ଟାକି ଫାଟିଛେ କି ନଲ୍ ଫାଟିଛେ, ପାଏନ୍ ନାଇଁ ଦେବା। ପନ୍ କଟାର୍ ପାଏନ୍ ବି ଖାଉଛୁଁ ଭୁକେ ସୁସା ବାଗେ। ଟାକି ଆସୁଛି ଅଛେ, ପାଏନ୍ ନାଇଁ ଦେବାର୍, ପାଏନ୍ ଟାକି ଫାଟି ଯାଇଛେ, ପାଏନ୍ ନାଇଁ ଦେବାର୍।
ଆମ ପଞ୍ଚାୟତ ଜିଲ୍ଲାର ବିକାଶ କ୍ଷେତ୍ରରେ ଯେତିକି ଆଗୁଆ, ସେତିକି କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ନାଁ କରିଛି। ଆମ ପଞ୍ଚାୟତ ଯୁବକ ବିଭିନ୍ନ କ୍ରୀଡ଼ାରେ ପାରଦର୍ଶିତା ଦେଖାଇ ପଞ୍ଚାୟତକୁ ଗର୍ବ ଓ ଗୌରବ ଆଣିଦେଇଛନ୍ତି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଅହରହ ଉଦ୍ୟମ କରିଥିବା ବେଳେ ଗୋବିନ୍ଦପୁର ପଞ୍ଚାୟତକୁ ମଧ୍ୟ ସ୍ୱତନ୍ତ୍ର ଦୃଷ୍ଟି ଦେଇଥିବାରୁ କ୍ରୀଡ଼ାବିତ୍ମାନେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଛନ୍ତି।
କ୍ରୀଡ଼ା କ୍ଷେତ୍ରରେ ଆମର ପଞ୍ଚାୟତ, ଆମର ଗାଁ ପଡ଼ିଆଟା ବହୁତ ଡେଭଲପ୍ ହେଇଛେ। ଯେହେତୁ ଗୋଷ୍ଠୀ ସାଧନା କେନ୍ଦ୍ରଟେ ନାଇଁ ଥାଇ, ସେଟା ବି କରାହେଇଛେ। ସ୍ଥାନୀୟ ବିଧାୟକ ଓ ସ୍ଥାନୀୟ ସରପଞ୍ଚ ଗୋଟେ ଗୋଷ୍ଠୀ ସାଧନା କେନ୍ଦ୍ର କରାହେଇଛେ। ଆଉ ଲାଟ୍ରିନ୍ର ବ୍ୟବସ୍ଥା ବି କରାହେଉଛେ, ଲାଟ୍ରିନ୍ ବାଥରୁମ୍ ବି ବନୁଛେ। ଆଉ କ୍ରୀଡ଼ା କ୍ଷେତ୍ରରେ ଯେହେତୁ ଓଡ଼ିଶା ସରକାର, ନବୀନ ସରକାର ଯେହେତୁ ବହୁତ ଉନ୍ନତିମୂଳକ କାମ ମାନେ କରୁଛନ୍ ଆରୁ ହକିକେ ସ୍ପନ୍ସର କରିଛନ୍। ଏଥର କେନ୍ସି ଷ୍ଟେଟ୍ ଆଜି ତକ୍ ହକିକେ ସ୍ପନ୍ସର ନାଇଁ କରିଦେଇ, ନିଜେ ରାଜ୍ୟ ସରକାର ସେଟାକେ ସ୍ପନ୍ସର କରିଛନ୍। ତ ଆମ କ୍ରୀଡ଼ା କ୍ଷେତ୍ରରେ ଆମର୍ ପଡ଼ିଆ ବି ଉନ୍ନତି ହେବା ଆଉ ଆମର୍ ପଞ୍ଚାୟତ ବି ଉନ୍ନତି ହେଇଛେ।
ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରିଥିଲା ମହାମାରୀ କରୋନା। ହେଲେ ଜିଲ୍ଲାରେ ମହାମାରୀ କରୋନାର ପ୍ରକୋପ କମିଥିବା ବେଳେ ସରକାରଙ୍କଠାରୁ ଆସିଥିବା ଅନୁଦାନ କାର୍ଯ୍ୟ ଏବେ ପୁଣି ଆରମ୍ଭ ହୋଇଛି। ଏହାରି ଭିତରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରାର୍ଥୀ ଖୋଜିବାରେ ବ୍ୟସ୍ତ ଥିବାବେଳେ ଗାଁ ଗାଁରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଚାଲିଛି ଲଢ଼େଇ।
ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଆମ ପଞ୍ଚାୟତ ସାଧାରଣ ବର୍ଗ ପାଇଁ ସଂରକ୍ଷଣ ରହିଛି। କେଉଁ ରାଜନୈତିକ ଦଳ କାହାକୁ ପ୍ରାର୍ଥୀ କରୁଛନ୍ତି ଏବଂ କିଏ ବିଜୟୀ ହେଉଛି, ତାହା ଉପରେ ସମସ୍ତଙ୍କ ନଜର। ଗୋବିନ୍ଦପୁରରୁ ଭିଡ଼ିଓଗ୍ରାଫର ମଣ୍ଟୁଙ୍କ ସହ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ପଞ୍ଚାୟତ ନିର୍ବାଚନକୁ 5 ବର୍ଷ ପୂରିବାକୁ ବସିଲାଣି। ଏହି 5 ବର୍ଷ ଭିତରେ ଆମ ଗୋବିନ୍ଦପୁର ପଞ୍ଚାୟତର ଅନେକ ବିକାଶ ହୋଇଛି। ନିର୍ବାଚିତ ପ୍ରତିନିଧି ଆଶା ରଖିଛନ୍ତି, ବିକାଶର ଧାରାକୁ ଆଧାର କରି ପୁଣି ଥରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରି ଲୋକଙ୍କ ପାଖରେ ପହଞ୍ଚିବେ। ତେବେ ସରପଞ୍ଚଙ୍କ କହିବା ଅନୁସାରେ ତାଙ୍କରି କାମ ହିଁ ଆଗାମୀ ଦିନରେ ତାଙ୍କର ମୁଖ୍ୟ ଅସ୍ତ୍ର ହେବ।